ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ତୃତୀୟ ପର୍ଯ୍ୟାୟ ମତଦାନ ସମ୍ପନ୍ନ ହୋଇଛି। ଭୋଟ ଦେବା ପାଇଁ ବିଭିନ୍ନ ବୁଥରେ ଭୋଟରମାନଙ୍କ ଉତ୍ସାହ ଦେଖିବାକୁ ମିଳିଥିଲା। ବୃଦ୍ଧ, ମହିଳା ଓ ଯୁବ ଭୋଟର ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ରହି ନିଜ ମତଦାନ ସାବ୍ୟସ୍ତ କରିଛନ୍ତି। ପ୍ରଶାସନର ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସହ କୋଭିଡ ଗାଇଡଲାଇନରେ ମତଦାନ ଶେଷ ହୋଇଛି।
ବେହେରା।
ପଞ୍ଚାୟତ?
ସୋରଣ ପଞ୍ଚାୟତ।
ଭୋଟ ଦେବା ଆସିଲେ କେତେ ଉତ୍ସାହ ସହିତ ଭୋଟ ଦେଉଛନ୍ତି?
ଭୋଟ ଦେଲେ ବହୁତ ଉତ୍ସାହିତ ଆମେ।
କେମିତି କୋଭିଡ ଗାଇଡ଼ଲାଇନ୍ ପାଳନ ହେଉଛି, କ'ଣ ହେଉଛି?
ଗୋଟିଏ କଥା, ମାସ୍କ ସମସ୍ତେ ପିନ୍ଧିକି ଆସିଥିଲେ ଟିକେ ଭଲ ହେଇଥାନ୍ତା।
ମାସ୍କ ପିନ୍ଧୁ ନାହାନ୍ତି? ଆଉ ପୋଲିସ ପ୍ରଶାସନ କେମିତି କ'ଣ ରହୁଛି?
ପୋଲିସ ପ୍ରଶାସନ ସବୁ ଠିକ୍ ଅଛି।
ଖୁସିର ସହିତ ଭୋଟ ଦେଇନି ତ?
ଖୁସିର।
ପରିଚୟଟା?
ସୁଶାନ୍ତ କୁମାର ଜେନା।
କୋଉ ପଞ୍ଚାୟତ?
ଚିଲିକା ବ୍ଲକ, ସୋରଣ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଯୋଉ ଆଜି ଭୋଟ ଦେବା ଆସିଲେ କେତେ ଉତ୍ସାହ ସହିତ ଭୋଟ ଦେଉଛନ୍ତି?
ନିଶ୍ଚିତ ଭାବେ ସୋରଣ ଗ୍ରାମ ପଞ୍ଚାୟତ ହେଉଛି ଏକ ଭାଇଚାରାର ଗ୍ରାମ ପଞ୍ଚାୟତ। ଏଠାକାରେ କିଛି କୌଣସି ପ୍ରୋବ୍ଲେମ୍ ହୁଏନି। ଶାନ୍ତି ଶୃଙ୍ଖଳାର ସହିତ ସୋରଣ ଗ୍ରାମ ପଞ୍ଚାୟତର ସମସ୍ତ ଭୋଟରମାନେ ପୁରା ଖୁସିର ସହିତ ମତଦାନ କରୁଛନ୍ତି। ଏପର୍ଯ୍ୟନ୍ତ ଆମେ ଯେତିକି ଅନୁଧ୍ୟାନ କଲାଣୁ, 50% ସରିଗଲାଣି।
କେତେ କିଛି ଗଣ୍ଡଗୋଳର ଆଶଙ୍କା ଅଛି?
ନାଇଁ, କୌଣସି ନାହିଁ। ବହୁତ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ପୋଲିସ ବନ୍ଧୁମାନେ ଏଠାରେ ପୁରା କଣ୍ଟିନ୍ୟୁ, ପୁରା ଆରମ୍ଭରୁ ଉପସ୍ଥିତ ଅଛନ୍ତି। ସେମାନେ ସହଯୋଗ କରୁଛନ୍ତି। ଏଠାରେ ମାନେ ଯେତେକ ପ୍ରତିନିଧିମାନେ ଅଛନ୍ତି, ସମସ୍ତେ ଭାଇ ଭାଇ ଆମେ। ତେଣୁ ସମସ୍ତେ ଲୋକମାନେ କେମିତି ଭଲରେ ମତଦାନ ହେବ, କେମିତି ଶାନ୍ତି ଶୃଙ୍ଖଳାର ସହିତ ଲୋକମାନେ ମତଦାନ ଦେବେ, ସୁବିଧାରେ ଦେଉଛନ୍ତି।
ମୁଁ ବୁଥ୍ ନମ୍ବର 13ର ପ୍ରିଜାଇଡ଼ିଂ ଅଫିସର ଆଜି କୁମାର।
କେମିତି କ'ଣ ଚାଲିଛି ସବୁ ଇଏ?
ବହୁତ ଶାନ୍ତି ଶୃଙ୍ଖଳାରେ ଭଲରେ ଚାଲିଛି, କିଛି ପ୍ରୋବ୍ଲେମ୍ ନାହିଁ।
ପୋଲିସ ପ୍ରଶାସନ କେମିତି କ'ଣ ଚାଲିଛି ସବୁ?
ପୋଲିସ ବାଲା ତାଙ୍କର ସିକ୍ୟୁରିଟି ଦେଉଛନ୍ତି, ଆମର କିଛି।
ଆଉ ପୁରା ଭିତରେ ସବୁ ଠିକ୍ ଠାକ୍ ଚାଲିଛି?
ହଁ, ଠିକ୍ ଠାକ୍ ଚାଲିଛି, ଏକଦମ ଶାନ୍ତିରେ ଚାଲିଛି, କିଛି ପ୍ରୋବ୍ଲେମ୍ ନାହିଁ। ପିଲା ଲୋକମାନେ ଧାଡ଼ି କରିଛନ୍ତି, ପୁରୁଷ ମହିଳା ଅଲଗା ଅଲଗା ଧାଡ଼ିରେ ଅଛନ୍ତି। No problem, okay, thank you.
ପରିଚୟଟା ଦେବେ ଆପଣ?
ମୋ ନାଁ ଦାମୋଦର ସାହୁ।
କେଉଁ ପଞ୍ଚାୟତ?
ହାଟବାଡ଼ି ପଞ୍ଚାୟତ।
ଯେ ଆପଣ ଆଜି ଭୋଟ ଦେବେ, କେତେ ଉତ୍ସାହ ସହିତ ଭୋଟ ଦେଉଛନ୍ତି?
ମନ ଖୁସିରେ ଭୋଟ ଦେଉଛି, ନିର୍ଦ୍ୱନ୍ଦ୍ୱରେ ଭଲ ଭୋଟ ଦେଉଛି, କୌଣସି ଅସୁବିଧା ନାହିଁ।
କିଛି ଗଣ୍ଡଗୋଳ ଆଶଙ୍କା ଅଛି ନା?
ଏଠି ଗଣ୍ଡଗୋଳର ଆଶଙ୍କା ନାହିଁ। ବର୍ତ୍ତମାନ ଶାନ୍ତିପୂର୍ଣ୍ଣରେ ଆମ ଗଇଡ଼ା ଗ୍ରାମରେ, ଗଇଡ଼ା ସ୍କୁଲରେ 1, 2, 3, 4 ବୁଥ ପଡ଼ିଛି, ଶାନ୍ତିରେ ଭୋଟ ଚାଲିଛି।
ଧନ୍ୟବାଦ।
ଜଗନ୍ନାଥ ସାହୁ।
କେଉଁ ପଞ୍ଚାୟତ?
ହାଟବାଡ଼ି ପଞ୍ଚାୟତ।
ଆଉ କେତେ ଉତ୍ସାହ ସହିତ ଭୋଟ ଦେଉଛନ୍ତି?
ବହୁତ ଉତ୍ସାହ ସହିତ ଭୋଟ ସୁରୁଖୁରୁରେ ଚାଲିଛି, ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ଏଠି ଭୋଟ ବିଶୃଙ୍ଖଳାର ପ୍ରଶ୍ନ ଉଠୁନାହିଁ। ସମସ୍ତେ ନିଜ
କେମିତି କ'ଣ ପାଳନ ହେଉଛି, ଲୋକ କେମିତି କ'ଣ ଆସୁଛନ୍ତି?
ଲୋକ ସମସ୍ତେ ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ଭୋଟଦାନ କେନ୍ଦ୍ରକୁ ଆସୁଛନ୍ତି। ସମସ୍ତେ ନିଜର ସାବ୍ୟସ୍ତ ଅଧିକାର କରିକି, ସମ୍ପୂର୍ଣ୍ଣ କୋଭିଡ଼ ନିୟମ ପାଳନ କରିକି ଭୋଟ ଦେଇକି ସେମାନେ ଯାଉଛନ୍ତି।